ଆଜି ମୋତେ ପିଲାମାନଙ୍କ ସହିତ ବୋଟଲ କ୍ୟାପ୍ ଓ ବେଲୁନ ସାହାଯ୍ୟରେ କିଛି ଖେଳ କରାଇବାର ଥିଲା। ଏହି ଖେଳ ଖେଳିବା ପାଇଁ ସବୁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ହେଲେ ମାତ୍ର ଦୁଇ ଜଣ ପିଲାଙ୍କୁ ନେଇ ମୁଁ ଖେଳଟି ଆରମ୍ଭ କରିଥିଲି। ପ୍ରଥମେ ଦୁଇଟି ଗୋଲ କରି ଦୁଇ ଜଣ ପିଲାଙ୍କ ନାମ ଲେଖିଥିଲି। ତାପରେ ସେମାନଙ୍କୁ ବେଲୁନ ଦେଇ ଖେଳର ନିୟମଟି ବୁଝାଇଥିଲି। ଖେଳର ନିୟମଟି ହେଲା, ସେମାନେ ବେଲୁନକୁ ଉଡ଼ାଇବେ ଓ ବେଲୁନ ଉଡ଼ିବା ସମୟରେ ସେମାନେ ବୋଟଲ କ୍ୟାପ୍କୁ ଆଣି ନିଜ ନିଜ ନାମ ଲେଖାଥିବା ଘରେ ସଜାଇ ରଖିବେ। ଧ୍ୟାନ ଦେବେ ଯେପରି ବେଲୁନ ତଳେ ନ ପଡ଼ିବ। ଯାହାର ବୋଟଲ କ୍ୟାପ୍ର ସଂଖ୍ୟା ଅଧିକ ହେବ, ସେ ହିଁ ଜିତିବ। ଆସନ୍ତୁ ଖେଳ ଦେଖିବା ଓ ମଜା ନେବା। ପିଲାମାନଙ୍କର ଏହି ଖେଳକୁ ମୁଁ ତ ବହୁତ ଏନ୍ଜୟ କରୁଥିଲି, ମାତ୍ର ପାଖରେ ଥିବା ପିଲାମାନେ ସେମାନଙ୍କୁ ତାଳି ମାରି ଉତ୍ସାହିତ କରୁଥିଲେ। କିଏ କହୁଥାଏ ସନ୍ଧ୍ୟା ଦିଦି ଜିତିବେ ତ କିଏ କହୁଥାଏ ନା, ସମୃଦ୍ଧି ଦିଦି ଜିତିବେ। ସେମାନଙ୍କର ଏହି ଉତ୍ସାହିତ କରିବା ଗୁଣ ଦେଖି ମୋ ମନକୁ ଗୋଟିଏ କଥା ଆସିଲା, ହାରିବା ଜିତିବା ତ ଖେଳର ନିୟମ, ହେଲେ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆମେ ଯଦି ପିଲାମାନଙ୍କୁ ଏନକରେଜ୍ କରିବା, ତେବେ ସେମାନେ ନିହାତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତାହା କୌଣସି ପ୍ରତିଯୋଗିତା ହେଉ କିମ୍ବା ପାଠପଢ଼ା।